ବିଜୁଳି ପଇସା ତାକୁ ଧରି ପାରୁନାହାନ୍ତି, କିନ୍ତୁ ବାଲି ମୋହରମ କ'ଣ ଓଡ଼ିଶାରୁ ଲୁଟରାଜ ହଉନି, ତାକୁ ଧରି ପାରିବେନି, କିନ୍ତୁ ଏଇ ସାଧାରଣ ଲୋକ ତାଙ୍କୁ କେମିତି ଲୁଟିବେ? କ'ଣ ଏଇଥିପାଇଁ ତମେ ଲୋକଙ୍କ ସରକାର କହୁଛ? ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର।
ଗୋଟିଏ ଜାଗାରେ ମଧ୍ୟ ଫାଇନ କଟା ହଉଛି।
16.5 ଲକ୍ଷ କୋଟି ଟଙ୍କା ଆଦାନୀ ଆମ୍ବାନୀ ପୁଞ୍ଜି ତାଙ୍କୁ ଛାଡ଼ କରାଗଲା। ସାଧାରଣ ଲୋକ ଯେଉଁମାନେ ଅଛନ୍ତି, 10,000, 20,000, ଲକ୍ଷ ଟଙ୍କା ପକେଇଛ, ତାଙ୍କୁ ଆଉ ଛାଡ଼ କରିପାରିବନି? ହଁ, ତାଙ୍କର ରଦ୍ଦ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଖଣି ସନ୍ଧାନ ନାଁରେ ସାଧାରଣ ଲୋକଙ୍କୁ ଲୁଟିବା ଆଉ ଚଳିବ ନାହିଁ। ଖଣି ସନ୍ଧାନ ନାଁରେ ସାଧାରଣ ଲୋକଙ୍କୁ ଲୁଟିବା ଚଳିବ ନାହିଁ। ଆରେ, ସାଧାରଣ ଲୋକ ପାଖରୁ ଫାଇନ ଆଦାୟ କରୁଛ, ଖଣି ମାଫିଆ ଠାରୁ କେବେ ଫାଇନ ଆଦାୟ କରିବ, ଜବାବ ଦିଅ। ଆରେ, ସାଧାରଣ ଲୋକ ପାଖରୁ ଫାଇନ ଆଦାୟ କରୁଛ, ଖଣି ମାଫିଆ ପାଖରୁ କେବେ ଫାଇନ ଆଦାୟ କରିବ, ଜବାବ ଦିଅ। ଆରେ, ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଏ ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଆରେ, ଡବଲ ଇଞ୍ଜିନ ସରକାର ଡାଉନ ଡାଉନ। ଡବଲ ଇଞ୍ଜିନ ସରକାର ଡାଉନ ଡାଉନ।
ସରକାରଙ୍କ ଅନୁମତିରେ କମ୍ପାନୀ ମାନଙ୍କ ଦ୍ୱାରା ଜଳବାୟୁ ପ୍ରଦୂଷଣ କେବେ ବନ୍ଦ କରିବ ବିକାଶ ନାଁରେ ଜଙ୍ଗଲ କାଟିବା ବନ୍ଦ କରିବା ଦାବି ନେଇକି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଦେଖିପାରୁଥିବେ ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ ଆଡ଼କୁ ଯାଉଛୁ ଏବଂ ତାଙ୍କର ମୁଖ୍ୟ
ବାପୁ ଚାଲ, ବାପୁ ବାପୁ ଏପଟେ ଆସ, ଚାରି ଜଣ ମଣିଷ ଠିଆ। ଭାରତ ମାତା କି, ଭାରତ ମାତା କି। ମନ୍ତ୍ରୀ କହିଛନ୍ତି ଆଲୋଚନା କରିବା ପାଇଁ। ଆମେ ସେଇଥିପାଇଁ ଆମେ ବି ପୁରା ନିୟମ ହିସାବରେ, ଅହିଂସା ହିସାବରେ ଆମ ଲଢେଇ ଚାଲିଛି। ଆମେ ଅହିଂସା ନେଇ ଯିବା। ଏଠି ବର୍ତ୍ତମାନ ମୁଁ କହିବି, ମନୁ ସାମ୍ନାକୁ ଆସିଲୁ।
ବାସଭବନ ଆଡ଼କୁ ଯାଉଛନ୍ତି।
ଆମେ ଏ ସବୁ ପିଲା ରହିଯାଅ, ଖାଲି ଏଟା ପାଖରେ ସବୁ ପିଲା ରହିଯାଅ। ଏ ନ୍ୟାସନାଲ।